ବିଜେପିର ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜେପିରେ ମିଶିଲେ ମଣ୍ଡଳ ଦମ୍ପତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମଣ୍ଡଳ ଦମ୍ପତିଙ୍କ ସହ ବର୍ତ୍ତମାନ କିଛି ସହଯୋଗୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କିଛି ଦିନ ତଳୁ ହିଁ ଏମାନେ ବିଜେପିରେ ସମ୍ମିଳିତ ହେବେ ବୋଲି ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ବିଳମ୍ବିତ ହେଉଥିଲା ଏ ପର୍ବ। ମିଶ୍ରଣ ପର୍ବ ଆଜି ସଂଗଠିତ ହେଉଛି। ଯେଉଁପରି ଭାବରେ ଅସନ୍ତୋଷ ନିଜର ବ୍ୟକ୍ତ କରିଥିଲେ ପୂର୍ବରୁ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ପୂର୍ବତନ ସାଂସଦ, ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା କି ବିଜେପିରେ ଏମାନେ ସମ୍ମିଳିତ ହେବେ। ଆଜି ବିଜେପିରେ ସେମାନେ ସମ୍ମିଳିତ ହୋଇଛନ୍ତି। ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ଆଜି ବିଜେପିରେ ସମ୍ମିଳିତ ମିଶିଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କର ସହଯୋଗୀମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ବିଜେପିର କାର୍ଯ୍ୟାଳୟରୁ ଏ ଦୃଶ୍ୟ, ଯେଉଁପରି ଭାବରେ ସଭାପତି ମନମୋହନ ସାମଲ ବର୍ତ୍ତମାନ ଜଣ ଜଣକୁ ସ୍ୱାଗତ କରୁଛନ୍ତି ଦଳକୁ, ଏବଂ ତା ସହିତ ଦଳର ଯେଉଁପରି ଭାବରେ ବର୍ତ୍ତମାନ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଦଳରେ ସେମାନଙ୍କର ସହଯୋଗ ଜାରି ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ବିଜେପିରେ ମିଶିଲେ ମଣ୍ଡଳ ଦମ୍ପତି ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟପକ୍ଷରେ ତାଙ୍କ ପତ୍ନୀଙ୍କୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ବିଜେପିରେ ଭଦ୍ରକ ଜିଲ୍ଲା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ସାମିଲ ହୋଇଛନ୍ତି ବିଜେପିରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେମାନେ ସମ୍ମିଳିତ ହୋଇଛନ୍ତି। ତାଙ୍କ ସହିତ ବହୁ ସହଯୋଗୀ ମଧ୍ୟ ବିଜେପିରେ ନିଜକୁ ସାମିଲ କରିଛନ୍ତି। ମଣ୍ଡଳ ଦମ୍ପତି ପୂର୍ବରୁ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ନଜରକୁ ଆସିଥିଲା, ଟିକେ ବିଳମ୍ବ ହେଉଥିଲା। ସେମାନେ ବିଜେପିରେ ସମ୍ମିଳିତ ହେବା ନେଇ ଟିକେ ବିଳମ୍ବ ହେଉଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୁଷ୍ମନ୍ତ, ମଣ୍ଡଳ ଦମ୍ପତି ଶେଷରେ ବିଜେପିରେ ସାମିଲ ହୋଇଛନ୍ତି, କେଉଁ କେଉଁମାନେ ତାଙ୍କ ସହିତ ସମ୍ମିଳିତ ହୋଇଛନ୍ତି, ପୁରା ଦୃଶ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଦୁଷ୍ମନ୍ତ, ଭଦ୍ରକର ଯେଉଁ ଦମ୍ପତିଙ୍କ କଥା ପୂର୍ବରୁ ଚର୍ଚ୍ଚା ଭିତରେ ଆସିଥିଲା, ମଣ୍ଡଳ ଦମ୍ପତି ସେମାନେ ଆଜି ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଅନ୍ୟ କିଛି ସହଯୋଗୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ଦେଖିପାରୁଥିବେ ଭଦ୍ରକର ଧାମନଗରର ପୂର୍ବତନ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଭଦ୍ରକର ସାଂସଦ ଯିଏ ମଞ୍ଜୁଲତା ମଣ୍ଡଳ, ଆଜି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ତାଙ୍କୁ ଉତ୍ତରୀୟ ଏବଂ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧେଇ ଉଭୟ ସ୍ୱାଗତ କରିଥିଲେ। ସେହିପରି ଶଶୀ ସାହୁ ଏବଂ ସୁଭାଷିନୀ ସାହୁଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଅନେକ ପୂର୍ବତନ ଆପଣ ଜାଣିଥିବେ ଯେଉଁମାନେ ରହିଛନ୍ତି ସମିତି ସଭ୍ୟ, କିଛି ସରପଞ୍ଚ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ମଞ୍ଜୁଲତା ମଣ୍ଡଳ ଏବଂ ତା ସହିତ ଯୋଉ ମୁକ୍ତିକାନ୍ତ ମଣ୍ଡଳ, ତା ଉଭୟ ଦମ୍ପତିଙ୍କର ଯୋଉ ଲିଗାସି ଥିଲା ଭଦ୍ରକରେ, ଯୋଉ ଲିଗାସି ରହିଛି, ତାଙ୍କ ସମର୍ଥକ ମାନେ ଅଧିକାଂଶ ସମର୍ଥକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆପଣ ମଞ୍ଚରୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନିତା ଶୁଭଦର୍ଶିନୀ ରହିଛନ୍ତି, ପ୍ରିୟଦର୍ଶୀ ମିଶ୍ର ରହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯୋଉ ଟପରାସ ରହିଛନ୍ତି ସେମାନେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ସିଧାସଳଖ ଦୃଶ୍ୟ।
ଆଚ୍ଛା, କିଛି ମାସ ପୂର୍ବରୁ ଦୁଷ୍ମନ୍ତ ଏନେଇକି ଚର୍ଚ୍ଚା ହେଉଥିଲା କି ମଣ୍ଡଳ ଦମ୍ପତି ବିଜେପିରେ ସାମିଲ ହେବେ, କାହିଁକିନା ସେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ବିଜେଡି ନେଇକି ଏବଂ ଦଳୀୟ ନେତୃତ୍ୱକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଏ ପ୍ରକ୍ରିୟା ପୁରା ବିଳମ୍ବ ହୋଇଥିଲା।
ଦେଖନ୍ତୁ, ଗୋଟେ ବିବାଦ ଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚରେ ନା ଭଦ୍ରକର ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ନା ଧାମନଗର ଯୋଉ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ଯିଏ ସଂସ୍କୃତି ମନ୍ତ୍ରୀ ରହିଛନ୍ତି। କିନ୍ତୁ ସେ ବିବାଦ ଗୋଟେ ବଡ ବିବାଦ ଥିଲା ଯେ ସେମାନେ ବୋଧ ହୁଏ ଚାହୁଁନଥିଲେ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଏସ୍ଆଇଆର କୁ ନେଇ ଗୋଟେ ବଡ ବୈଠକ ବସିଥିଲା। ବିଧାୟକ ସାଂସଦ ମାନଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ତରୁଣ ଚୁଗ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେ କାର୍ଯ୍ୟକ୍ରମ ଯୋଉ ଥିଲା ସେ କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦ ଏବଂ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ, କିନ୍ତୁ ମିଶ୍ରଣ ପର୍ବରେ ସେମାନେ ଉପସ୍ଥିତ ନାହାନ୍ତି। ମଞ୍ଚର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବାଣୀ କଲ୍ୟାଣ ମହାପାତ୍ର ରହିଛନ୍ତି, ଭଦ୍ରକର ଜଣେ ରାଜନେତା, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିଲେ ଏବଂ ଅନିତା ଶୁଭଦର୍ଶିନୀ, କୃଷକ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି ଅଛନ୍ତି। କିନ୍ତୁ ଉଭୟ ମିଶିବା ପୂର୍ବରୁ ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ କାହିଁକି ବିଳମ୍ବ ହଉଛି, କୋଉଠି ନା କୋଉଠି ଯୋଉମାନେ ଭାରତୀୟ ଜନତା ପାର୍ଟିର ଧାମନଗରରୁ ପ୍ରତିନିଧିତ୍ୱ କରନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ତା ସହିତ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସେମାନେ ବିରୋଧ କରୁଥିଲେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳକୁ। ସେମାନେ କୌଣସି ପରିସ୍ଥିତିରେ ଚାହୁଁନଥିଲେ ଯେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ଇଏ ଗୋଟେ ବଡ ବିବାଦ ଥିଲା। ଏଇ ବିବାଦକୁ ନେଇ ବୋଧହୁଏ ବିଳମ୍ବ ହଉଥିଲା। କିନ୍ତୁ ଆଜି ଯେତେବେଳେ ମିଶିଛନ୍ତି, ଏ ମଞ୍ଚରେ ଅନେକ କିଛି ଦୃଶ୍ୟ, ରାଜନୈତିକ ଦୃଶ୍ୟପଟ ଦେଖିବା ପାଇଁ ମିଳୁଛି। ଭଦ୍ରକର ଗୋଟେ ବଡ ମିଶ୍ରଣ ପର୍ବ ହଉଛି, ଯୋଉଥିରେ କି ପୂର୍ବତନ ବିଜୁ ଜନତା ଦଳର ସାଂସଦ ଏବଂ ତା ସହିତ ଜଣେ ହେଭିୱେଟ ନେତା ମୁକ୍ତିକାନ୍ତ ମଣ୍ଡଳ ଧାମନଗରରୁ ଯେ ବିଧାୟକ ଭାବେ ଜିତିଥିଲେ ଏବଂ ତାଙ୍କ ସମର୍ଥକ, ଅର୍ଥାତ୍ ଭଦ୍ରକରେ ଯୋଉ ମନମୋହନ ସାମଲଙ୍କ ନେତୃତ୍ୱରେ ଅପରେସନ ଲୋଟସ୍ କରାଯାଇଛି, এই ମିଶ୍ରଣ ପର୍ବରେ ଯେତେବେଳେ ସାମିଲ ହେଉଛନ୍ତି, କିନ୍ତୁ ଭଦ୍ରକର ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି, ଯୋଉମାନେ ଚର୍ଚ୍ଚା ହଉଥିଲା ଯେ ବିରୋଧ କରୁଥିଲେ ମୁକ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳକୁ ସାମିଲ ହେବା ନେଇ, ସେମାନେ ଏଠାରେ ଉପସ୍ଥିତ ନାହାନ୍ତି ମଞ୍ଚରେ। ତେଣୁ ଇଏ ଆଉ ଗୋଟିଏ ବଡ ରାଜନୈତିକ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଯେ ସେମାନେ ଚାହୁଁନଥିଲେ କି ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ତେଣୁ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଆଗାମୀ ସମୟ ହିଁ କହିବ ଆଗକୁ କଣ ସମୀକରଣ ରହିବ।
ନିହାତି ସେଠି କିଛି ଫାଟ ଅଛି କି ନାହିଁ, କିଛି ବିବାଦ ସମାଧାନ ହୋଇଛି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କିନ୍ତୁ
କିନ୍ତୁ ଦୁଷ୍ମନ୍ତ, ଆଉ ଗୋଟେ କଥା, ଯେତେବେଳେ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ନିଜର ସହଯୋଗୀଙ୍କ ସହ ସମ୍ମିଳିତ ହେଉଛନ୍ତି, ସେ ସଂଗଠନ ଏବଂ ସଂଗଠନର ନେତୃତ୍ୱ ଉପରେ ଗୋଟେ ପ୍ରଶ୍ନବାଚୀ ସେଠି ସୃଷ୍ଟି ହେଉଛି ବିଜେଡି ପାଇଁ ଏବଂ କଂଗ୍ରେସ ପାଇଁ।
ନିଶ୍ଚିତ ଭାବରେ 24 ନିର୍ବାଚନ ଗୋଟେ ବଡ ରାଜନୈତିକ ଓଲଟ ପାଲଟ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକରେ ଅତୀତ କଥା ଯଦି କଥା କହିବା, ତାହେଲେ 90 ଦଶକ କଥା କହିବା, ତା ପର ପର କଥା ଯଦି କହିବା, ଅର୍ଥାତ୍ ବିଜୁ ଜନତା ଦଳର ଅଭ୍ୟୁଦୟ ପୂର୍ବରୁ କଂଗ୍ରେସର ଗଡ଼ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ନବୀନ ବାବୁଙ୍କର ଯାଦୁ ଦେଖିବା ପାଇଁ ମିଳିଲା। ଜନତା ଦଳର ଯୋଉମାନେ ନେତୃତ୍ୱ ନେଉଥିଲେ, ସେମାନେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଇ ଭଦ୍ରକରେ ଏକ ପ୍ରକାର ଗଡ଼ କରିଦେଇଥିଲେ ବିଜୁ ଜନତା ଦଳକୁ। କିନ୍ତୁ 24 ନିର୍ବାଚନରେ ଗୋଟେ ପରିବର୍ତ୍ତିତ ହାୱା ଦେଖିବା ପାଇଁ ମିଳିଲା ଏବଂ ସେ ହାୱାରେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଲେ ଏବଂ 2022ରେ ଯୋଉ ଉପନିର୍ବାଚନ ହେଇଥିଲା, ଧାମନଗର ଉପନିର୍ବାଚନ, ସେଠୁ ଯୋଉ ପରିବର୍ତ୍ତନ ଦେଖିବା ପାଇଁ ମିଳିଲା, ଅର୍ଥାତ୍ ସୁରଜ ସୂର୍ଯ୍ୟବଂଶୀ ଯେଭଳି ଭାବରେ ସେଠି ବାଜିମାତ କଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେଇ ଉପନିର୍ବାଚନ ପରେ, ତା ପରଠୁ କୋଉଠି ନା କୋଉଠି ଭଦ୍ରକରେ ନିଜେ ମନମୋହନ ସାମଲ ନେତୃତ୍ୱ ନେଲେ, ଗୋଟି ଚାଳନା କଲେ ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ହିଁ କୁହାଯାଉଛି ଯେ ଏ ମିଶ୍ରଣ ପର୍ବ ହଉଛି। ଅର୍ଥାତ୍ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରି ରହିଥିଲେ, ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଯେହେତୁ ମନମୋହନ ସାମଲ ନିଜ ଜିଲ୍ଲାରେ ଯୋଉ ଦଳ କିଭଳି ଭାବରେ ମଜବୁତ ହବ, ସଂଗଠିତ କିଭଳି ଭାବରେ ହେବ, ଦଳ କିଭଳି ଭାବରେ ଆଗକୁ ବଢିବ, ତା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାସରୁଟ ଲେଭେଲରେ ସଶକ୍ତ ହବ। କଥା ହଉଛି ମଞ୍ଜୁଲତା ମଣ୍ଡଳଙ୍କ କଥା କୁହନ୍ତୁ ବା ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କୁହନ୍ତୁ, ଉଭୟ ଜଣେ ବିଧାୟକ ଥିଲେ, ତାଙ୍କର ସ୍ୱତନ୍ତ୍ର ଭାବରେ ସମର୍ଥକ ରହିଛନ୍ତି। ସେ ଯେହେତୁ ଭଦ୍ରକ ରାଜନୀତି ସହିତ 2 ଦଶନ୍ଧିରୁ ଅଧିକ ସମୟ ଧରି, ଅର୍ଥାତ୍ ପଞ୍ଚାୟତ ନିର୍ବାଚନରୁ ନେଇ ବିଧାୟକ ହେବା ପର୍ଯ୍ୟନ୍ତ ମୁକ୍ତିକାନ୍ତ ମଣ୍ଡଳ, ଇଏ ଗୋଟେ ବଡ ଯାତ୍ରା। ତେଣୁ ଗ୍ରାସରୁଟ ଲେଭେଲର ଲିଡର। ଏବଂ ମଞ୍ଜୁଲତା ମଣ୍ଡଳଙ୍କ ଯଦି କଥା କହିବା, ଯଦିଓ ସେ ବିଜୁ ଜନତା ଦଳ ଟିକେଟରେ ସାଂସଦ ହେଇଥିଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଗ୍ରହଣୀୟତା ଅଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ନିଜେ ମନମୋହନ ସାମଲ ତାଙ୍କ ନେତୃତ୍ୱକୁ ସ୍ୱୀକାର କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ବିଲକୁଲ ଦଳର ସଂଗଠନକୁ ସହିତ ସୁଦୃଢ଼ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଦଳ ସହିତ ଏ ଦୁଇ ନେତାଙ୍କ ସହ ତାଙ୍କର ସହଯୋଗୀମାନେ ମଧ୍ୟ ସମ୍ମିଳିତ ହୋଇଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।